Hey guys, welcome or welcome back to my channel. I hope you all are doing well. ଆଉ ଏବେ କୋଭିଡ଼ ସିଚୁଏସନ୍ ଏତେ କ୍ରିଟିକାଲ୍ ହେଇଗଲାଣି ଯେ ଗୋଟେ ମାସ ହେଲା ଆମେ ଘରୁ ଟୋଟାଲ୍ ବାହାରି ହିଁ ପାରୁନେ। ଆଉ ଘରେ ବସିକି ମୁଁ ଇଦର ଆପଣମାନଙ୍କ ପାଇଁ ଡ୍ୟାନ୍ସ ଭିଡ଼ିଓଜ୍ ବନାଉଛି, ନହେଲେ ବ୍ଲଗ୍ସ ବନାଉଛି। ତ ମୁଁ ଭାବିଲି ଯେ ଆପଣମାନଙ୍କ ପାଇଁ କିଛି ନୂଆ ଆଉ କିଛି ଗୋଟେ ଇନୋଭେଟିଭ୍ ବନେଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଷ୍ଟୋରି ଟାଇମ୍। ହଁ, ଷ୍ଟୋରି ଟାଇମ୍ ମାନେ ମୁଁ ଆପଣମାନଙ୍କୁ ମୋର କାହାଣୀ ଶୁଣେଇବି। ଆଉ ଆଜିର କାହାଣୀଟା ହେଲା ଟିକେ ସ୍ପେଶିଆଲ୍, କାରଣ ଏଇ କାହାଣୀଟା ହେଲା ଜଣେ ସ୍ପେଶିଆଲ୍ ୱାନ୍ଙ୍କ ଏଣ୍ଟ୍ରି ମୋ ଲାଇଫ୍ରେ। ତ ଆପଣମାନେ ଏକ୍ସାଇଟେଡ୍ ନା? So without any further ado, let's get into the video. ତ ସେଇ ସ୍ପେଶାଲ୍ ୱାନ୍ଙ୍କ ଏଣ୍ଟ୍ରି ମୋ ଲାଇଫ୍ରେ 2017 ଏଣ୍ଡ ଆଡ଼କୁ ହେଲା। ବଟ୍ ମୁଁ ତାର ଆଗରୁ ବହୁତ ଥର ଘରେ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛି ସେଇ ସ୍ପେଶାଲ୍ ୱାନ୍କୁ ମୋ ଲାଇଫ୍ରେ ଆଣିବା ପାଇଁ। କିନ୍ତୁ ଯେତେବେଳେ ବି ସେ ମ୍ୟାଟର୍ ଆମ ଘରେ ଡିସ୍କସନ୍ ହୁଏ, our family members be like, ତ ସେମାନେ ତ ସବୁବେଳେ ମୋତେ ମନା କରନ୍ତି। ଆଉ ମୋ ବୋଉ ମୋତେ ସବୁବେଳେ ବୁଝାଏ କି ତୁ ତ ଏବେ ଅଧା ଟାଇମ୍ ହଷ୍ଟେଲରେ ରହୁଛୁ, ଅଧା ଟାଇମ୍ ଘରେ ରହୁଛୁ, ତ ତୁ ଯେତେବେଳେ ତୋ ଲାଇଫ୍ରେ ଗୋଟେ ଜାଗାରେ ସେଟେଲ୍ ହେଇଯିବୁ, then we will allow you. ତ ମୋ ମନ ତ ସବୁବେଳେ ଦୁଃଖ ହିଁ ହେଇଯାଏ। So I will be like, देखते हैं, ठीक है। ତ ଲକିଲି 2017 ଅଗଷ୍ଟ ମାସରେ ମୋର ଜବ୍ ହେଇଗଲା। ଆଉ ଜବ୍ କରିବାର ହାର୍ଡ଼ଲି 2 ମନ୍ଥସ୍ ଭିତରେ ମୋର ଜିଗର କା ଟୁକୁଡ଼ା, ମୋର ଦିଲ କା ରାଜାର ଏଣ୍ଟ୍ରି ମୋ ଲାଇଫ୍ରେ ହେଲା। ତ ଗେସ୍ କରନ୍ତୁ ସେ କିଏ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। 5, 4, 3, 2, 1, time's out. ତ ସେ ଆଉ କେହି ନୁହେଁ, ସେ ହେଲା ମୋର ଫେଭରାଇଟ୍ ଗ୍ଲାମ୍ ପମ୍ କିଟୁ। ହଁ, ସେ ଆଉ କେହି ନୁହେଁ, ସେ ହେଲା ମୋର ପେଟ୍ କିଟୁ। ତ କିଟୁର ଏଣ୍ଟ୍ରି ମୋ ଲାଇଫ୍ରେ ବହୁତ ହି ସରପ୍ରାଇଜିଂ ଥିଲା। ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି କିଟୁ ଆସୁଛି, ମାନେ ମୋ ପେଟ୍ ମୋ ପାଖକୁ ଆସୁଛି ବୋଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ଷ୍ଟୋରି ଶୁଣାଉଛି। ତ ସେତେବେଳେ ଧନତେରାସ ଥିଲା, ମାନେ ଦିୱାଲି ଟାଇମ୍ ଚାଲିଥିଲା। ତ ମୁଁ ଅଫିସ୍ ଆସିଛି, ଭାଇ ସେତେବେଳେ, ଭାଇର ପୋଷ୍ଟିଂ ସେତେବେଳେ କଟକରେ ଥିଲା, ଭାଇ ଆମ ପାଖରେ ରହୁନଥିଲା। ତ ଭାଇ ଇଦର ୱିକେଣ୍ଡରେ ନହେଲେ 15 ଦିନକୁ ଥରେ ଘରକୁ ଆସେ। ତ ମୁଁ ଅଫିସରେ ଥିଲି, ଅଫିସରୁ ଫେରିବା ଟାଇମ୍ ହେଇଗଲାଣି। ଭାଇ ମୋତେ କଲ୍ କରୁଛି କି ମିତାଲି, ତୁ ଅଫିସରୁ ଜଲ୍ଦି ଜଲ୍ଦି ଘରକୁ ଆସ। ମୁଁ କହିଲି କାହିଁକି, ତୁ କ'ଣ ଆସିଗଲୁଣି କଟକରୁ? ସେ କହିଲା କି ହଁ, ମୁଁ ଆସିଗଲିଣି, ତୁ ଆସ। ତ ମୋତେ ଲାଗିଲା କି ହଁ, ସେ ଏତେ ଦିନ ପରେ ଆସୁଛି, ତ ସେ ମିସ୍ କରୁଥିବ, ତ ସେଥିପାଇଁ ଫୋନ୍ କରିକି ଡାକୁଥିବ। ମୁଁ କହିଲି ହଁ, ଠିକ୍ ଅଛି, ମୁଁ ଯାଉଛି। ତ ମୁଁ ଗଲା ଅଫିସରୁ କାମ ସାରିକି ଘରକୁ ଆସିଲି। ତ ଘରକୁ ଆସିଲା ବେଳକୁ ଗେଟ୍ ପାଖରେ ଭାଇ ଠିଆ ହେଇଛି ଆଉ ବୋଉ ସେଠି ବସିଛି ଚେୟାରରେ। ତ ମୁଁ ସ୍କୁଟି ରଖିଲି। ତ ମୁଁ କହିଲି ଏମାନେ ଆଜି ବାହାରେ କାହିଁକି ସବୁ ଠିଆ ହେଇଛନ୍ତି, ମୋତେ ଟିକେ ଟିକେ ଡାଉଟ୍ ହେଲା। ତ ଫିର୍ ବି ମୁଁ କହିଲି ହଁ, ସେମିତି ଠିଆ ହେଇଥିବେ। ତ ତାପରେ ମୁଁ ସ୍କୁଟି ରଖିକି ଭିତରକୁ ଯେତେବେଳେ ଗଲି, ଏମିତି ମୁଁ ଜୋତା କାଢ଼ୁଛି, ମାନେ ମୁଁ ବୋଉ ସହିତ କଥା ହେଇ ହେଇ ଜୋତା କାଢ଼ୁଛି, ଆଉ ସେତେବେଳେ ଗୋଟେ ଛୋଟ ଧଳା ମୂଷା ଭଳିଆ, ମାନେ ଗୋଟେ ଛୋଟ ଠେକୁଆ ଭଳିଆ କିଏ ଗୋଟେ ଆସିକି ମୋ ଗୋଡ଼ ପାଖରେ ଏମିତି ଘଷି ହେଉଛି। ମୁଁ କହିଲି ଇଏ କ'ଣ, ଏଇଟା କିଏ? ମୁଁ ଦେଖିକି ପୁରା ଓ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଟେକିକି, ଆରେ ପପି, ଏଇଟା କୋଉଠୁ ଆସିଲା, ଏଇଟା କାହାର, ଏଇଟା କ'ଣ, କେମିତି? ମୁଁ ପୁରା ପାଗଳ ହେଇଗଲି, ମାନେ ମୁଁ ଦେଖିକି ପୁରା ଇମୋସନାଲ ହେଇଗଲି। ମୁଁ କହିଲି,
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ବୋଉ ଯେତେବେଳେ କହିଲା ଏଇଟା ଆମର ଡଗ୍, ମାନେ ଆମର ପପି, ଆମ ପାଇଁ, ତୋ ପାଇଁ ଅଣା ହେଇଛି, ମୁଁ ମାନେ I can't believe, ମାନେ ସେଇ ମୁମେଣ୍ଟରେ ମୋତେ ଫିଲ୍ ହେଲା ସତରେ ସେଟା ମୋ ପାଇଁ ହିଁ ଆସିଛି। ତ ଏବେ ବି କହିଲା ବେଳକୁ ମୋର ମାନେ ପୁରା ହାର୍ଟବିଟ୍ ବଢ଼ିଯାଉଛି ସେ କଥା ଭାବିଲେ। ତ ମୁଁ ପୁରା ଏକ୍ସଟ୍ରିମଲି ହ୍ୟାପି, ମାନେ ମୁଁ ବହୁତ ହି ଖୁସି ହେଇଯାଇଥିଲି, ଏତେ ସୁନ୍ଦର ସରପ୍ରାଇଜ୍, ଓ ଗଡ୍। ତ ତାପରେ ମୁଁ ସେ ପପିକୁ ପୁରା ଏମିତି ମୋ ଗୋଦକୁ ନେଇକି ପୁରା ବସିଗଲି ସାଙ୍ଗେ ସାଙ୍ଗେ, ଆଉ ତାକୁ ଟୋଟାଲ୍ ଛାଡ଼ି ହେଲିନି। ତ ମୁଁ ତାକୁ ଧରିକି ଏମିତି ଆଉଁସୁଥାଏ। ସେତେବେଳେ ସେ ଏତେ ଛୋଟ ଥିଲା, ମାନେ କିଟୁ ଏତେ ଛୋଟ ଥିଲା, ଗୋଟେ ପାମ୍ରେ ଆପଣଙ୍କର ଆସିଯିବ, ମାନେ ତାକୁ ଆପଣ ଏମିତି ଗୋଟେ ହାତରେ ଧରିବେ, ଏମିତି ଆଉଁସିବେ। ସେ 40 ଡେଜ୍ର ହିଁ ହେଇଥିଲା। ତ ମୁଁ କହିଲି କି ମୋତେ କୁହ। ତ ସେତେବେଳେ ବୋଉ ମୋତେ କହିଲା କି ଭାଇ ତାକୁ ଆଣିଛି। ତ ଭାଇ ୟୁଜୁଆଲି ଭାଇ ମାନେ ଅରେଞ୍ଜ ପାଣ୍ଡା, ଆପଣମାନେ ଯଦି ତାକୁ ଜାଣିନାହାନ୍ତି ତାହେଲେ ଯାଇକି ତାକୁ ଇନଷ୍ଟାରେ ଫଲୋ କରିବେ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ବ୍ରଦର ସିଷ୍ଟର ଚ୍ୟାଲେଞ୍ଜ ବହୁତ ଅଛି, ତାକୁ ମୁଁ I ବଟନ୍ରେ ଦେଇଦେବି, ସେଠି ଯାଇକି ମଧ୍ୟ ଦେଖିପାରିବେ। ବୋଉ କହିଲା କି ଆଉ ସେଟାକୁ ଭାଇ ଆଣିଛି, ଭାଇ ଭୁବନେଶ୍ୱର ଯାଇଥିଲା, ଆଉ ଭୁବନେଶ୍ୱରରୁ ତାକୁ ନେଇକି ଆସିଛି। ତ ଭାଇ ମାନେ ଯିଏ ଲିଟରାଲି ବେଡ଼୍ରେ ଶୋଇଥିବ, ତାକୁ ପାଣି ଦରକାର ହେଲେ ସେ ଚିଲେଇ କହିବ, "ବୋଉ, ମୋତେ ପାଣି ଆଣିକି ଦେ।" ସେଇ ପିଲା ଯାଇକି ଭୁବନେଶ୍ୱରରୁ ତାକୁ ନେଇକି ଆସିଲା। ଆଉ ସେ କଟକରେ ସେତେବେଳେ ଏକୁଟିଆ ରହୁଥିଲା। ତାକୁ ଗୋଟେ ରାତି ନିଜ ପାଖରେ ରଖିଲା, ତାର କେୟାର କଲା। ତାକୁ ଛୋଟ ପପି ମାନେ ଆପଣ ବୁଝିପାରୁଥିବେ, ତାକୁ ହେଲା ମାନେ ସେରଲାକ୍ ବି ଖୁଆଯାଉଥିଲା। ତାକୁ ଖୁଏଇ, ତାର ପୋଟି, ତାର ଶୁଶୁ ସବୁ ପୋଛିକି ସଫା କରିକି, ତାକୁ କେୟାରରେ ରଖିକି, ତା ପରଦିନ ତାକୁ ଗୋଟେ ଛୋଟ ବାସ୍କେଟ୍ ଭିତରେ ପସେଇକି, ସ୍କୁଟି ଆଗରେ ରଖିକି କଟକରୁ ଢେଙ୍କାନାଳ ପର୍ଯ୍ୟନ୍ତ ତାକୁ ସ୍କୁଟିରେ ଧରିକି ଆସିଲା ଏତେ କେୟାରର ସହିତ। ମାନେ ମୁଁ ଶୁଣିକି ମୁଁ ମାନେ ଭାବି ବି ପାରିଲିନି ଯେ ସେ ଏତେ ସବୁ କରିଦେଇଥିଲା। ଏତେ ସୁନ୍ଦର ସରପ୍ରାଇଜ୍, ଭଗବାନ! ତ ମୁଁ ବହୁତ ହି ଖୁସି ହେଇଯାଇଥିଲି। ଏମିତି ସେ ତାକୁ କେୟାର କରିକି ଧରିକି ଆମ ଘରକୁ ଆସିଥିଲା। ଆଉ ଆଜି ସେ କିଟୁ 40 ଦିନର ହେଇକି ଆସିଥିଲା। ଏବେ ତାକୁ ଏଇ ଦିୱାଲିକୁ 4 ଇୟର୍ସ। ତ ଏବେ କିଟୁ 4 ଇୟର୍ସର ହେଇଗଲାଣି, ମୁଁ ଯେମିତି କହୁଥିଲି। ଆଉ ସେ ଏତେ ଗେହ୍ଲା, ଏତେ ଲାଡ଼ଲା ହେଇଯାଇଛି, ମାନେ ତାକୁ ଆମେ ନ ଖୁଏଇଲେ ସେ ଖାଉନି। ମାନେ ସେ ପଛେ ଉପାସ ରହିଯିବ, କିନ୍ତୁ ସେ ଖାଇବ ନାହିଁ। ଆଉ କିଟୁ ଆସିବା ପୂର୍ବରୁ ମୁଁ ତ ସବୁବେଳେ ମାନେ ଚାହୁଁଥିଲି କି ମୋର ଗୋଟେ ପେଟ୍ ଆସିବ, ମୋର ଗୋଟେ ପେଟ୍ ଆସିବ, ମୁଁ ଗୋଟେ ପେଟ୍ ରଖିବି। ତ ତା ପୂର୍ବରୁ ତ ମୁଁ ତାର ନାଁ ଭାବି ହିଁ ଦେଇଥିଲି। ଆଉ ସେ ଆସିଲା ପରେ ସେ ଏତେ ଗେହ୍ଲା ହେଲା, ଯିଏ ବି ଆମ ଘରକୁ ଆସିଲା, ଯିଏ ବି ଯେତେବେଳେ ବି ଆମ ଘରକୁ ଆସିବ, ତାର ଗୋଟେ ଗୋଟେ ନାଁ ଦେଇକି ଯିବେ। ଇଭିନ୍ କିଟୁ ନିଜେ ବି କନଫ୍ୟୁଜଡ ତା ନାଁ କ'ଣ। ତାକୁ ମାନେ ତାର ଏବେ ହଜାରଟା ନାଁ। ସେ ଯେମିତି ଆମ ଘରର ଗୋଟେ ମାନେ ମେମ୍ବର ହିଁ ତ ସେ ଯେମିତି ମୋର ଗୋଟେ ଛୋଟ ଭାଇ। ଏତେ କେୟାରରେ ସେ ଆଉ ଏତେ ଲାଡ଼ ପ୍ୟାରରେ ସେ ବଢ଼ିକି ପୁରା ମାନେ ଯେମିତି କହନ୍ତି ବିଗଡ଼ା ହୁଆ ଔଲାଦ, ସେ ସେମିତି ହିଁ ଏବେ ବନିଯାଇଛି। ଆଉ ହଁ, ଯଦି ଆପଣମାନେ ପେଟ୍ ଲଭର ଆଉ ଆପଣମାନେ ପେଟ୍ ଆପଣମାନଙ୍କ ମାନେ ନିଜେ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସତରେ କିଛି ହଡ଼ବଡ଼ି ନାହିଁ। ଯେଉଁଟା ପ୍ୟାରେଣ୍ଟସ୍ କହୁଛନ୍ତି ସେଇଟା ଠିକ୍ କଥା। ଆପଣମାନେ ସେଟେଲ୍ ହୁଅନ୍ତୁ, ଗୋଟେ ଜାଗାରେ ରୁହନ୍ତୁ, ତାପରେ ପେଟ୍କୁ ଘରକୁ ଆଣନ୍ତୁ। କାରଣ ଗୋଟେ ପେଟ୍ ରଖିବାର ମାନେ ହେଲା ଯେ ଗୋଟେ ଛୋଟ ଛୁଆର ଯତ୍ନ ନେବା। ତ ଆପଣମାନେ ଆମେମାନେ ଯଦି ତାଙ୍କୁ ଯଦି ଠିକ୍ସେ ଯତ୍ନ ନ ନେଇପାରିବା ଆଉ ସେମାନଙ୍କୁ କଷ୍ଟ ଦେବା, ତାହେଲେ ଆମକୁ ପେଟ୍ ରଖିକି କିଛି ଲାଭ ହିଁ ନାହିଁ। ତ ଆମେ ଯେବେ କ୍ୟାପେବୁଲ୍ ହେଇପାରିବା ଆଉ ତାଙ୍କୁ ତାଙ୍କର ପ୍ରପର୍ କେୟାର ନେଇପାରିବା, ସେବେ ହିଁ ଆମେ ଗୋଟେ ପେଟ୍ ଆଣିବା। ତ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ରିଲେଟ୍ କରିପାରିଥିବେ ଆଉ ଏନ୍ଜୟ ମଧ୍ୟ କରିଥିବେ। ତ ଚାଲନ୍ତୁ, ଆଜିର ଷ୍ଟୋରି ଟାଇମ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋର ଏଇ କ୍ୟୁଟି ପୋମ୍ ମାନେ କିଟୁର ଏଇ ଷ୍ଟୋରି ଟାଇମ୍ଟା ଭଲ ଲାଗିଲା, ତାହେଲେ ମୋ କିଟୁ ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ତ ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। କିଟୁ ସେ ବାଏ ବାଏ ବେଟୁ, ବାଏ।